ଠାରୁ କଡ଼ା ଗଣ୍ଡା କରି ହିସାବ ନିଅ, ଟ୍ରମ୍ପଙ୍କୁ ଭାରତର ଶକ୍ତି ଦେଖାଇ ଦିଅ। ଆମେରିକା ଠାରୁ ଭୟଙ୍କର ପ୍ରତିଶୋଧ ନିଅ, ଆମେ ପଛରେ ଅଛୁ, ମୋଦିଙ୍କୁ କହିଲେ କେଜରିୱାଲ। ବୁଡ଼ିଯିବ ଭାରତର 4800 କୋଟି ଡଲାର ବ୍ୟବସାୟ, ଚାକିରି ହରାଇବେ ଭାରତୀୟ। ବିଶ୍ୱଗୁରୁ ହେବାକୁ ହେଲେ ମୁହଁତୋଡ଼ ଜବାବ ଦିଅ, ସାଥିରେ ଅଛନ୍ତି ବିରୋଧୀ ଦଳ। ସାରା ବିଶ୍ୱରେ ଏବେ ଗୁଣ୍ଡାରାଜ ଚଳାଇଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକା ପରି ଦେଶର ରାଷ୍ଟ୍ରପତି ବୋଲି ସେ ଏବେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଧରାକୁ ସରା ମନେକରି ମନ ଇଚ୍ଛା ପାଗଳଙ୍କ ଭଳି ପ୍ରଳାପ ମଧ୍ୟ କରୁଛନ୍ତି। ଆଉ ତାଙ୍କର ପାଗଳପଣ ଏବେ ଭାରତ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଆମେରିକା ଠାରୁ କଡ଼ା ଗଣ୍ଡା ହିସାବ କରିନିଅ, ଟ୍ରମ୍ପଙ୍କୁ ଭାରତର ଶକ୍ତି ଦେଖାଇଦିଅ ବୋଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅରବିନ୍ଦ କେଜରିୱାଲ ପରାମର୍ଶ ଦେଇଛନ୍ତି। ଆମେରିକା ଉପରେ 100 ଶତକଡ଼ା ଶୁଳ୍କ ଲଗାଅ, ଆମେ ଆପଣଙ୍କ ସହ ଅଛୁ ବୋଲି କହି ମୋଦିଙ୍କୁ ଆମେରିକା ଠାରୁ ପ୍ରତିଶୋଧ ନେବା ପାଇଁ ନିବେଦନ କରିଛନ୍ତି। ଦେଶ ଭିତରେ ବଡ଼ ବଡ଼ କଥା କହୁଥିବା ମୋଦି ଆମେରିକା ଚାପରେ କାହିଁକି ଚେପା ହୋଇଯାଇଛନ୍ତି? ଚୀନ ଏବଂ କାନାଡା ଭଳି ଦେଶ ଆମେରିକାକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଥିଲେ, ଆମେ କାହିଁକି ଏପରି କରିପାରିବା ନାହିଁ? ସାରା ଦେଶ ଜାଣିବାକୁ ଚାହୁଁଛି ଯେ ମୋଦିଜୀ କାହିଁକି ମୁଣ୍ଡ ନୁଆଇଲେ। ବିଶ୍ୱର କୌଣସି ଦେଶ ଭାରତର ଅସନ୍ତୋଷକୁ ସହ୍ୟ କରିପାରିବ ନାହିଁ। ମୋଦିଜୀ, ଆପଣ ସାହସ ଦେଖାନ୍ତୁ, ଆମେ ଆପଣଙ୍କ ସହିତ ଠିଆ ହୋଇଛୁ। ଆଉ ଏମିତି କହି ମୋଦିଜୀଙ୍କୁ କେଜରିୱାଲ ଏବେ କଠୋର ହେବାକୁ ପରାମର୍ଶ ଦେଇଛନ୍ତି। ଆଉ ଏହାରି ଭିତରେ ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କ କାର୍ଯ୍ୟକାରୀ ହୋଇଛି। ଏହା ଭାରତର ଲକ୍ଷ ଲକ୍ଷ ଚାକିରି ପ୍ରତି ବିପଦ ସୃଷ୍ଟି କରିଛି ବୋଲି Chamber of Trade and Industry ସତର୍କ କରାଇଛି। ବିଶେଷ କରି ବୟନ, ଚମଡ଼ାରୁ ପ୍ରସ୍ତୁତ ସାମଗ୍ରୀ, ଗହଣା, ରତ୍ନପଥର, ଅଟୋମୋବାଇଲ ଯନ୍ତ୍ରାଂଶ, ରାସାୟନିକ, ଫାର୍ମା, ସି ଫୁଡ, ଇଲେକ୍ଟ୍ରୋନିକ୍ସ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବା ଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ଭାରତର ଏବେ କ୍ଷତି ହେବା ଆଗରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ପଦକ୍ଷେପ ନେବା ପାଇଁ ପଡ଼ିବ। ଆମେରିକା ଲଗାଇଥିବା ଶୁଳ୍କ ପ୍ରଭାବରେ ସେଠାରେ ଭାରତୀୟ ଜିନିଷ 35% ମହଙ୍ଗା ହୋଇଯିବ, ଯାହା 4800 କୋଟି ଡଲାରର ରପ୍ତାନିକୁ ସିଧାସଳଖ ପ୍ରଭାବିତ କରିବ। ଏସବୁ ଜାଣିବା ପରେ ଏବେ ଦେଶରେ କ୍ରୋଧର ବାତାବରଣ ରହିଛି। ତେଣୁ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ଆମେରିକା ଗୁଣ୍ଡାଗର୍ଦ୍ଦି କରି 50% ଶୁଳ୍କ ଲାଗୁ କରିଛି, ତେବେ ଆମକୁ ମଧ୍ୟ ସମାନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କେଜରିୱାଲ କହିଛନ୍ତି ଯେ ଟ୍ରମ୍ପ ଜଣେ ଡରୁଆ ବ୍ୟକ୍ତି, କାରଣ ସେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି। ଟ୍ରମ୍ପଙ୍କ ବିରୋଧରେ ଯେଉଁ ଦେଶ ଠିଆ ହେଉଛି, କିଛି ଦିନ ପରେ ତାଙ୍କୁ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡୁଛି। ଆଜି ଆମ ଦେଶକୁ ଦୁଇଟି ପାର୍ଶ୍ୱରୁ ଆଘାତ ଲାଗିଛି। ଗୋଟିଏ ପଟେ ଟ୍ରମ୍ପ ଆମର ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଏହା ଯୋଗୁଁ ଆମର ଘରୋଇ ଶିଳ୍ପ ବନ୍ଦ ହେବାକୁ ବସିଛି। ଅନ୍ୟପଟେ ମୋଦିଜୀ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ହଟାଇ ଦେଇଛନ୍ତି। ଟ୍ରମ୍ପ ଆମ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି, ତେଣୁ ଆମକୁ ତାଙ୍କ ଉପରେ 100% ଶୁଳ୍କ ଲାଗୁ କରିବା ଉଚିତ। କେଜରିୱାଲଙ୍କ କଥାକୁ ମୋଦି କେମିତି ଗ୍ରହଣ କରିବେ ଆଉ କଣ ପଦକ୍ଷେପ ନେବେ, ସେସବୁ ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.